ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ରାୱଣରେ ଛମକ ଛଲ ଗୀତ ଆପଣମାନଙ୍କର ମନେ ଥିବ ନିଶ୍ଚୟ। ଏହି ଗୀତଟି ଖୁବ୍ ଭାଇରାଲ ହୋଇଥିଲା। ଛମକ ଛଲ ଗୀତରେ ଗୋଟିଏ ଚିତ୍ର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଆଉ ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି କଳା, କଳାକାର ଓ ତାର ତୁଳି। ପ୍ରତିଦିନ ହାତରେ ତୁଳିଟିଏ ଧରିଦେଲେ କଳାକାର ବିଭିନ୍ନ ଚିତ୍ର ଆଙ୍କି ପକାଏ। ଠିକ୍ ଏମିତି ଏକ ତୁଳିରେ ଜଣେ କଳାକାର ଆଙ୍କି ପକାଇଛନ୍ତି ଭିନ୍ନ ଭିନ୍ନ ଧରଣର ଚିତ୍ର। ଆମ ଦେଶରେ କଳା ଏବଂ କଳାକାରମାନଙ୍କର କୌଣସି ଅଭାବ ନାହିଁ। ଆଜିକାଲି ସୋସିଆଲ ମିଡିଆ ଯୁବପିଢ଼ିଙ୍କ ପାଇଁ ଭଲ ପ୍ଲାଟଫର୍ମ ମଧ୍ୟ ସାଜିଛି। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚିତ୍ର ଭାଇରାଲ ହେଉଥିବା ବେଳେ ଏମିତି ଏକ ଚିତ୍ର ଉପରେ ନଜର ରହିଗଲା, ଯାହାକୁ ବାରମ୍ବାର ଦେଖିବାକୁ ଇଚ୍ଛା ମଧ୍ୟ ହେଲା। ଜଣେ ଯୁବକ 406 ଫ୍ରେମ୍ରେ ଭିନ୍ନ ଭିନ୍ନ ଡ୍ୟାନ୍ସ ଷ୍ଟେପ୍ କରିଛନ୍ତି। ଯେତେବେଳେ ଆପଣ ଏହି ସମସ୍ତ ଫ୍ରେମ୍ଗୁଡ଼ିକୁ ଏକାଠି ମିଶାଇ ସେମାନଙ୍କୁ ଗୋଟିଏ ପରେ ଗୋଟିଏ କରି ଦେଖିବେ, ତେବେ ଆପଣ ଏକ ଝିଅକୁ ନାଚୁଥିବାର ଦେଖିବେ। ଆଉ ଯୁବକ ଜଣକ ଏହି ନାଚୁଥିବା ଝିଅର ନାଁକୁ ଦେଇଛନ୍ତି ଛମକ ଛଲୋ ଭର୍ସନ। ଏହି ଛମକ ଛଲୋ ଭର୍ସନ ପ୍ରସ୍ତୁତ କରିବାକୁ ଯୁବକଙ୍କୁ 26 ଦିନ ସମୟ ଲାଗିଥିଲା। ଯୁବକଙ୍କର ଏହି କଠିନ ପରିଶ୍ରମ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓ ସୋସିଆଲ ମିଡିଆରେ @Abhiram ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡିଓ ସହିତ ଥିବା କ୍ୟାପସନରେ ଛମକ ଛଲୋ ଆର୍ଟିଷ୍ଟ ଭର୍ସନ ଲେଖାଅଛି। ଏହା ସହିତ କୁହାଯାଇଛି ଯେ ଏହି ଭିଡିଓକୁ 64 ମିଲିୟନ ଭ୍ୟୁ ମିଳିଛି। ଏହାକୁ ଦେଖି ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଆସୁଛି, ଆଉ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।